ପିଲାମାନେ, କାଲି ଯାହା ମୁଁ ପାଠ ଦେଇଥିଲି ତାହା ପଢିଛ? ଆଜି ଆମେ ସେଇ ଦ୍ୱିତୀୟ ଶ୍ରେଣୀର କହିଲ ଦେଖି ବିଷୟରେ ସେଇ ପଶୁପକ୍ଷୀଙ୍କ ଉପରେ ପଢିବା। ଦେଖ, ଆମେ କାଲି ତିନୋଟି ପଶୁ ଆଉ ପକ୍ଷୀ ଉପରେ ପଢିଥିଲେ। ଆଜି ବି ସେଇ ପଶୁ ପକ୍ଷୀ ଉପରେ ଆମେ ପଢିବା। ମୁଁ ଆଗେ ପଢୁଛି, ତମେ ଦେଖ, ବହି ଦେଖ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଅମୃତ ସମାନ କ୍ଷୀରଟି ତାର। ଅମୃତ, ସୁଧା, କ୍ଷୀର, ଦୁଧ, ମଧୁର, ମିଠା। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ତାହେଲେ ବହି ଦେଖ, ଦେଖିପାରୁଛ ଏ ଚିତ୍ରଟି? ଇଏ କିଏ କହିଲ? ଇଏ ହଉଛି ଗାଈ। ତମ ଘରେ ଗାଈ ପାଳ ନା ନାହିଁ? ଗାଈ ରଖ, ତମେ ଗାଈ ଦେଖିଛ? ସେ ଗାଈ ଠାରୁ ଆମେ କ୍ଷୀର ପାଉ, ଗାଈ ଗୋବର ପାଉ, ହେଲା। ଆଉ ଗାଈ ଗୋବରରେ ଆମେ ବିଲରେ ପକାଉ, ଘର ଦ୍ୱାର ଲିପୁ, ଗାଈ କ୍ଷୀରକୁ ଆମେ ପିଉ, ଆଉ ପୂଜା ପର୍ବରେ ବି ଗାଈ କ୍ଷୀର ଲାଗେ। ତେଣୁ ଗାଈ ଅମୃତ, ମାନେ ତା କ୍ଷୀରଟା ଅମୃତ। ଆଉ ଖାଇବାକୁ ତମକୁ ମିଠା ଲାଗିଲା ନାହିଁ? କ୍ଷୀର ପିଇଛ? କ୍ଷୀର ଦେଖିବାକୁ କେମିତିଆ କହିଲ? କ୍ଷୀରର ରଙ୍ଗ ଧଳା। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ତାହେଲେ ଇଏ ହେଲା ଗାଈ। ଗାଈର ରଙ୍ଗ ଦେଖିଛ? ଇଏ କୋଉ ରଙ୍ଗ କହିଲ? ଇଏ ଫଟୋରେ ଇଏ ହଉଛି କଳା। କଳା ରଙ୍ଗର ଗାଈ ବି ଅଛି ଆଉ ଧଳା ରଙ୍ଗର ଗାଈ ବି ଅଛି। ଆମେ ଗାଈକି ଗୋମାତା ବୋଲି ବି କହିଥାଉ। ତାପରେ ଦେଖ, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶାଗୁଆ ଅଟଇ ଦେହଟି ତାର, ଶାଗୁଆ ମାନେ ସବୁଜ, ନାଲି ଥଣ୍ଟ ତାର କି ମନୋହର, ନାଲି ଥଣ୍ଟ ତାର କି ମନୋହର, ମନୋହର ମାନେ ସୁନ୍ଦର। କହିକି ପାରିବ ନାମ ତାହାର? ଶାଗୁଆ ଅଟଇ ଦେହଟି ତାର, ତା ଦେହଟି ଶାଗୁଆ, ତା ଓଠ ନାଲି ଥଣ୍ଟ, ସେ ଥଣ୍ଟଟି ସୁନ୍ଦର ଦେଖାଯାଉଥାଏ। କହିକି ପାରିବ ନାମ ତାହାର? ତାହେଲେ ବହି ଦେଖ, ଏ ଚିତ୍ରଟା କିଏ କହିଲ? ତମେ ଘରେ କହିଥାଅ ଆକୁ ମିଟୁ ନହେଲେ ଶୁଆ। ତମେ ଜାଣିଛ, ତମେ ତ ମିଟୁ କୁହ, ଅଧେ କହନ୍ତି ଶୁଆ। ତା ଥଣ୍ଟଟା ଦେଖିପାରୁଛ? ତା ଥଣ୍ଟ ନାଲି, ତା ଦେହ ଶାଗୁଆ। ମନୋହର ମାନେ ସୁନ୍ଦର ଦେଖା। ସେ ଗଛ ଡାଳରେ ବସିଛି ନା ନାହିଁ? ହଁ, ତାହେଲେ ଏଇ ପକ୍ଷୀଟିର ନାଁ ହେଲା ଶୁଆ କିମ୍ବା ମିଟୁ। ତା ଦେହ ରଙ୍ଗ ନାଲି ଥଣ୍ଟ। ତମେ ତାକୁ ଘରେ ପାଳନା ନାହିଁ? ତାକୁ ପିଞ୍ଜରାରେ ରଖ, ତମେ ପୋଷ, ତାକୁ ଚଣା ଖାଇବାକୁ ଦିଅ, ଦିଅ ନା ନାହିଁ? ତାକୁ ତମେ ମିଟୁ ବୋଲି କହିଥାଅ। ତାହେଲେ ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହେଲେ? ତାହେଲେ ଏ ପକ୍ଷୀର ନାମ ହେଲା ଶୁଆ। ତାପରେ ତଳ ଦେଖ, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର?
କୁହୁ କୁହୁ ରାବେ। ସିଏ ତା ବୋବାଏ କୁହୁ କୁହୁ। ବସନ୍ତ ଋତୁରେ ସେ କୁହୁ କୁହୁ ରାବ କରେ ବଡ ସରାଗେ। ସରାଗେ ମାନେ ଆନନ୍ଦରେ ବୋବାଏ। ଉଡ଼ି ବୁଲୁଥାଏ ଆମରି ଆଗେ। ସେ ବସନ୍ତ ଋତୁ ଆସିଲେ ଆମ୍ବ ଗଛରେ ସେ କୁହୁ କୁହୁ ହେଇ ବୋବାଏ। କଳା ଦେହ ସିନା ସୁର ମଧୁର। ତା ଦେହଟି କଳା ଆଉ ତା ସୁର ମାନେ ତା ସ୍ୱର, ତା ସ୍ୱରଟି ମଧୁର। ମଧୁର ମାନେ ତ ମିଠା ଲେଖିଛି, ଆଉ ଥରେ ଲେଖିଦେବା। ତାହେଲେ ଦେଖ, ସୁର ମାନେ ସ୍ୱର, ମଧୁର ମାନେ ମିଠା, ସରାଗେ ମାନେ ଆନନ୍ଦରେ। ତାହେଲେ କୁହୁ କୁହୁ ରାବେ ବଡ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହେଲେ। ତାହେଲେ କିଏ ଦେଖ, ବହି ଦେଖ, ଇଏ କିଏ? କୁହୁ କୁହୁ ରାବେ। ଆ ରଙ୍ଗ ହେଲା କଳା। ଆଉ ଏ ପକ୍ଷୀଟିର ନାଁ କଣ? କୋଇଲି। ଦେଖିପାରୁଛ, ଆ ରଙ୍ଗ କଳା। ଇଏ ବସନ୍ତ ଋତୁରେ ଆସିଲେ ଇଏ ପକ୍ଷୀ ବୋବାଏ ଆମ୍ବ ଗଛ ମୂଳରେ। ତମେ ଶୁଣିଛ, ତମେ ସ୍କୁଲରେ ଥିଲାବେଳେ ମହୁଲ ଗଛରେ କୁହ କୁ ରାବେ ନା ନାହିଁ? ଶୁଣିଥିବ। ହଁ, ସେଇ ପକ୍ଷୀଟିର ନାଁ ହେଲା କୋଇଲି। ହେଲା, କୋଇଲିର ରଙ୍ଗ ବି କଳା, କାଉର ରଙ୍ଗ ବି କଳା। ହେଲା, ତାହେଲେ ଜାଣିପାରିଲ? କୁହୁ କୁହୁ ରାବେ ବଡ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। ତା ଦେହ ସିନା କଳା, ତା ସ୍ୱର ବହୁତ ମିଠା ସ୍ୱରରେ ବୋବାଏ। ହେଲା, କେମିତି ବେ? କୁହୁ କୁହୁ ବୋବାଏ ନା ନାଇଁ? ତାହେଲେ ଶୁଣିଛ ପିଲାମାନେ, ସେଇ ପକ୍ଷୀର ନାମ ହେଲା କୋଇଲି। ତାହେଲେ ଆମେ ଆଜି ପଶୁ ପକ୍ଷୀ ଉପରେ ଜାଣିଲେ। ତାହେଲେ ହେଲା ଗୋଟେ ହେଲା ଗାଈ, ସିଏ ହେଲା ପଶୁ, ତାପରେ ଶୁଆ ଆଉ କୋଇଲି। କାଲି ବି ପଶୁ ପକ୍ଷୀ ଉପରେ ଜାଣିଲେ, ଆଜି ବି ଆମେ ଆଉ ତିନୋଟି ପଶୁ ପକ୍ଷୀ ଉପରେ ଜାଣିଲେ। ତାହେଲେ ଏ ପାଠଟି, ଏ ପାଠର ଗୀତଟି ଆମେ ସରିଲା। ତାହେଲେ ତମମାନଙ୍କୁ ମୁଁ ଏ ଆର ପୃଷ୍ଠାର ଅଭ୍ୟାସ କାର୍ଯ୍ୟର ଏ ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କହିବାକୁ କହିବି। ତମେ ଏ ପକ୍ଷୀମାନଙ୍କୁ ଦେଖ, ଏ ପକ୍ଷୀମାନେ କଣ ଚିହ୍ନିଛ? ଏ ପକ୍ଷୀ ହଉଛି ଗୋଟେ ହେଲା ପେଚା। ଏ ପକ୍ଷୀର ନାମ ପେଚା। ଇଏ ହେଲା ମୟୂର। ଇଏ ହେଲା ମାଇ କୁକୁଡ଼ା। ଇଏ ହେଲା ଗଞ୍ଜା କୁକୁଡ଼ା। ଇଏ ହେଲା ଶୁଆ। ଇଏ ହେଲା କାଉ। ଇଏ ହେଲା ଛଞ୍ଚାଣ। ଇଏ ହେଲା ଚିଲ। ଇଏ ହେଲା ପାରା। ଇଏ ହେଲା ବତକ। ଇଏ ହେଲା ହଂସ। ତମେ ମାନେ ଏ ପକ୍ଷୀ ଗୁଡ଼ିକର ନାମ କାଲି ଲେଖି ଆଣିଥିବ। ତାପରେ ଆର ପୃଷ୍ଠାରେ ଚିତ୍ର ଦେଖି କାହାର ମୁହଁ ଲେଖ। ଏଇ ପକ୍ଷୀର ମୁହଁ ଦେଖି ତା ନାଁ କହିବ। ମୁଁ ଗୋଟେ କହିଦଉଛି। ଏ ପକ୍ଷୀର ମୁହଁ ଦେଖି ଆ ନାଁ ହେଲା କାଉ। ତମେ ଆଉ ସବୁ ଗୁଡ଼ିକ କାଲି କରିକିରି ଆଣିଥିବ।